ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ SS info Odia ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଜିଲ୍ଲା, ରାଜ୍ୟ ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଜାତୀୟ ରାଜପଥ ପ୍ରକଳ୍ପର ଅଗ୍ରଗତି ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁବାର ନୂଆଦିଲ୍ଲୀଠାରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଓଡ଼ିଶାରେ କ୍ରିୟାନ୍ୱୟନ ହେଉଥିବା ପ୍ରମୁଖ ଜାତୀୟ ରାଜପଥ ପ୍ରକଳ୍ପର ଅଗ୍ରଗତି ଏବଂ ନିର୍ମାଣ କାର୍ଯ୍ୟ ନେଇ ସମୀକ୍ଷା କରିବା ସହ ଆଲୋଚନା କରିଛନ୍ତି। ଏହି ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଗଡ଼କରୀଙ୍କ ସହ କଟକ ସମ୍ବଲପୁର ଜାତୀୟ ରାଜପଥର ଅଗ୍ରଗତି ନେଇ ଆଲୋଚନା ହୋଇଛି। Coastal highway, Sambalpur ring road, capital ring road କାର୍ଯ୍ୟର ଅଗ୍ରଗତି ଏବଂ ନିର୍ମାଣ କାର୍ଯ୍ୟ ନେଇ ସମୀକ୍ଷା ହୋଇଛି। ସେହିପରି ଢେଙ୍କାନାଳ ଜିଲ୍ଲାର ଭୁବନ ଓ କାମାକ୍ଷାନଗର ଦେଇ ଯାଇଥିବା ଡୁବୁରିରୁ ବହ୍ଲର ଛକ ପର୍ଯ୍ୟନ୍ତ 53 ନମ୍ବର ଜାତୀୟ ରାଜପଥ, ଗଡ଼ିବନ୍ଧରୁ ବଅଁରପାଳ ପର୍ଯ୍ୟନ୍ତ ରାଜପଥର ପ୍ରଶସ୍ତୀକରଣ ସମେତ ଅନ୍ୟାନ୍ୟ ପ୍ରକଳ୍ପ ଉପରେ ମଧ୍ୟ ବୈଠକରେ ଚର୍ଚ୍ଚା କରାଯାଇଛି। ଶ୍ରୀ ପ୍ରଧାନ କହିଛନ୍ତି ଯେ ଏହି ସବୁ ରାଜପଥ ପ୍ରକଳ୍ପଗୁଡ଼ିକର ପରିବେଶ ମଞ୍ଜୁରୀ, ଟେଣ୍ଡର ପ୍ରକ୍ରିୟା, ଆଲାଇନମେଣ୍ଟ ଏବଂ ଅନ୍ୟାନ୍ୟ ସମସ୍ୟା ବିଷୟରେ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ମଣିପୁର ଭାଇରାଲ ଭିଡ଼ିଓ ମାମଲାରେ ଯାଞ୍ଚ କରିବ ସିବିଆଇ। ମଣିପୁର ହିଂସା ମଧ୍ୟରେ ନିକଟରେ ଭାଇରାଲ ହୋଇଥିବା ଏକ ଭିଡ଼ିଓ ପ୍ରସଙ୍ଗରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏକ ବଡ଼ ପଦକ୍ଷେପ ନେଇଛି। ଏ ମାମଲା ସାମ୍ନାକୁ ଆସିବା ପରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏହାର ତଦନ୍ତ ସିବିଆଇକୁ ଦେଇଛି। ଏହା ସହିତ କେନ୍ଦ୍ର ମଧ୍ୟ ସୁପ୍ରିମକୋର୍ଟରେ ଏ ସମ୍ପର୍କରେ ଏକ ଆଫିଡେଭିଟ୍ ଦାଖଲ କରିବେ। ଏଥିରେ ସେ ଭାଇରାଲ ଭିଡ଼ିଓ ମାମଲାର ଶୁଣାଣି ମଣିପୁରରୁ ବାହାରେ କରିବାକୁ ଅନୁରୋଧ କରିବେ। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ, ସରକାରୀ ବରିଷ୍ଠ ସୂତ୍ରରୁ ପ୍ରକାଶ ଯେ ମଣିପୁର ମହିଳାଙ୍କ ଭାଇରାଲ ଭିଡ଼ିଓ ଯେଉଁ ମୋବାଇଲରୁ ହୋଇଥିଲା, ତାହାକୁ ଜବତ କରାଯାଇଛି ଏବଂ ଏହି ଭିଡ଼ିଓ ସୁଟିଂ କରିଥିବା ବ୍ୟକ୍ତିକୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ସେନା ଅଧିନିୟମ ସଂଶୋଧନକୁ ସିନେଟର ମଞ୍ଜୁରୀ। ପାକିସ୍ତାନ ସିନେଟ ଗୁରୁବାର ପାକିସ୍ତାନୀ ସେନା ଅଧିନିୟମ 1952ରେ ସଂଶୋଧନ ପାଇଁ ଏକ ବିଲ୍ ପାସ୍ କରିଛି। ଯିଏ ଦେଶର ସୁରକ୍ଷା ଏବଂ ସେନାବାହିନୀ ବିଷୟରେ ସମ୍ବେଦନଶୀଳ ସୂଚନା ପ୍ରକାଶ କରେ, ସେଥିରେ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ବ୍ୟବସ୍ଥା ରହିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗୁପ୍ତ ଦଲିଲ ପ୍ରସଙ୍ଗରେ ଦୋଷୀ ସାବ୍ୟସ୍ତ କରିବାକୁ ସରକାରଙ୍କ ଉଦ୍ୟମ ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ପାକିସ୍ତାନୀ ସେନା ଅଧିନିୟମ 2023 ବିଲ୍ ପ୍ରଣୟନ କରିଛନ୍ତି। ପ୍ରସ୍ତାବିତ ବିଲ୍ରେ କୁହାଯାଇଛି ଯେ ପାକିସ୍ତାନର ସୁରକ୍ଷା ତଥା ଲାଭ ପାଇଁ ସରକାରୀ କ୍ଷମତାପ୍ରାପ୍ତ ତଥ୍ୟର ଅନଧିକୃତ ତଥ୍ୟ ପ୍ରକାଶ କରୁଥିବା ବ୍ୟକ୍ତିଙ୍କୁ 5 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡରେ ଦଣ୍ଡିତ କରାଯିବ। ଏଥିରେ ଦର୍ଶାଯାଇଛି ଯେ ସେନା ମୁଖ୍ୟ କିମ୍ବା ପ୍ରାଧିକୃତ ଅଧିକାରୀଙ୍କ ଅନୁମତି କ୍ରମେ ଏହି ତଥ୍ୟ ପ୍ରକାଶ କରିଥିବା ବ୍ୟକ୍ତିଙ୍କୁ ଦଣ୍ଡ ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟସଭାରେ ଅଧ୍ୟକ୍ଷତା କଲେ ବିଜେଡି ସାଂସଦ ସୁଲତା ଦେଓ। ବିଜେଡି ସାଂସଦ ସୁଲତା ଦେଓ ବୁଧବାର ରାଜ୍ୟସଭାରେ ଅଧ୍ୟକ୍ଷତା କରିଛନ୍ତି। ଓଡ଼ିଶାରୁ ଏଭଳି ସୁଯୋଗ ପାଇବାରେ ସେ ପ୍ରଥମ ମହିଳା ସାଂସଦ। ରାଜ୍ୟସଭାରେ ଅଧ୍ୟକ୍ଷତା କରିବାରେ ସେ ତୃତୀୟ ଓଡ଼ିଆ। ପୂର୍ବରୁ ପାଖାପାଖି 25 ବର୍ଷ ତଳେ ଜନତା ଦଳର ସାଂସଦ ସନାତନ ବିଶିଙ୍କୁ ରାଜ୍ୟସଭାରେ ଅଧ୍ୟକ୍ଷତା କରିବାର ସୁଯୋଗ ମିଳିଥିଲା। ଗତବର୍ଷ ବିଜେଡି ସାଂସଦ ସସ୍ମିତ ପାତ୍ର ଗୃହରେ ଅଧ୍ୟକ୍ଷତା କରିଥିଲେ। ବୁଧବାର ଅପରାହ୍ନରେ ରାଜ୍ୟସଭା କାର୍ଯ୍ୟ ଚାଲିଥିବା ମଧ୍ୟରେ ଗୃହର ଅଧ୍ୟକ୍ଷଙ୍କ ଚେୟାରରେ ଉପବିଷ୍ଟ ହୋଇ ସୁଲତା ପ୍ରଥମ ଥର ପାଇଁ ଗୃହ କାର୍ଯ୍ୟ ପରିଚାଳନା କରିଥିଲେ। ହିମାଚଳ ପ୍ରଦେଶର ଆଦିବାସୀ ତାଲିକା ନେଇ ସମ୍ବିଧାନ ସଂଶୋଧନ ବିଲ୍ ଉପରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଉତ୍ତର ଦେଉଥିବା ବେଳେ ସୁଲତା ଗୃହର ଅଧ୍ୟକ୍ଷତା ପାଇଁ ଆସିଥିଲେ। ସେହିପରି ଗୃହ କାର୍ଯ୍ୟ ଶେଷ ପରେ ବିଜେଡି ଓ ଅନ୍ୟ ଦଳର ସାଂସଦମାନେ ସୁଲତାଙ୍କୁ ଗୃହର ସୁପରିଚାଳନା ସକାଶେ ଅଭିନନ୍ଦନ ଜଣାଇଥିଲେ। ପରବର୍ତ୍ତୀ ଖବର, ଅଗଷ୍ଟ 16ରୁ ଘରୋଇ ବସ୍ ଧର୍ମଘଟ। ଅଗଷ୍ଟ 16ରୁ ସାରା ରାଜ୍ୟରେ ବସ୍ ଚଳାଚଳ ବନ୍ଦ ହେବ ବୋଲି ରାଜ୍ୟ ବସ୍ ମାଲିକ ସଂଘ ଚେତାବନୀ ଦେଇଛି। ବିଭିନ୍ନ ଗ୍ରାମାଞ୍ଚଳକୁ ମୋ ବସ୍ ଚଳାଚଳ କରିବା ଦ୍ୱାରା ଘରୋଇ ବସ୍ ମାଲିକମାନଙ୍କର କ୍ଷତି ହେଉଛି। ରାଜ୍ୟ ସରକାର ଅଗଷ୍ଟ 15 ସୁଦ୍ଧା ଏହି ସମସ୍ୟାର ସମାଧାନ ନ କଲେ ଅଗଷ୍ଟ 16ରୁ ଘରୋଇ ବସ୍ ଧର୍ମଘଟ ହେବ ବୋଲି ରାଜ୍ୟ ବସ୍ ମାଲିକ ସଂଘ ଚେତାବନୀ ଦେଇଛି। କେବଳ ସହରାଞ୍ଚଳରେ ମୋ ବସ୍ ଚଳାଚଳ କରିବା ନେଇ ନିୟମ ରହିଥିଲେ ହେଁ ବେଆଇନ ଭାବେ ବିଭିନ୍ନ ଗ୍ରାମାଞ୍ଚଳରେ ମୋ ବସ୍ ଚଳାଚଳ କରୁଛି। ତେବେ ଆଗାମୀ ଦିନରେ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ମଧ୍ୟ ମୋ ବସ୍ ସେବା ଯୋଗାଇ ଦେବାକୁ ଲକ୍ଷ୍ମୀ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ପଞ୍ଚାୟତରୁ ବ୍ଲକ, ସଦର ମହକୁମାକୁ ଏହା ଚଳାଚଳ କରିବ। ଘରୋଇ ବସ୍ ମାଲିକମାନଙ୍କର କ୍ଷତି ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଗୁରୁବାର ସଂଘର ଏନେଇ ଏକ ଜରୁରୀ ବୈଠକ ଡକାଯାଇଥିଲା। ଏଥିରେ 63ଟି ଆଞ୍ଚଳିକ ସଂଘର କର୍ମକର୍ତ୍ତା ଓ ବସ୍ ମାଲିକମାନେ ଯୋଗ ଦେଇଥିଲେ। ଏଥିରେ ମୋ ବସ୍ ଚଳାଚଳ ଦ୍ୱାରା କ୍ଷତି ହେଉଥିବା ଏବଂ ଗଣ୍ଡଗୋଳ ପରିସ୍ଥିତି ନେଇ ଆଲୋଚନା ହୋଇଥିଲା। ଏହାପରେ ବସ୍ ଧର୍ମଘଟ ନେଇ ନିଷ୍ପତ୍ତି ହୋଇଥିବା ସଂଘର ମୁଖପାତ୍ର ଦେବାଶିଷ ନାୟକ କହିଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା। ଆସନ୍ତା ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଏନେଇ ବୋର୍ଡ଼ ପକ୍ଷରୁ ତାରିଖ ଘୋଷଣା କରାଯାଇଛି। ମାର୍ଚ୍ଚ 4 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଚାଲିବ। ମାଟ୍ରିକ ପରୀକ୍ଷା ସହ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ ହେବ। ସେହିପରି ମାର୍ଚ୍ଚ 12ରୁ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପରୀକ୍ଷା ସମ୍ପର୍କରେ ବିସ୍ତୃତ ସୂଚନା ପରେ ଜଣାପଡ଼ିବ। ଚଳିତ ବର୍ଷ ବହୁ ପୂର୍ବରୁ ମାଟ୍ରିକ ପରୀକ୍ଷା ସମ୍ପର୍କରେ ଘୋଷଣା କରାଯାଇଛି। ପୁରୁଣା ଢାଞ୍ଚାରେ ପରୀକ୍ଷା କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରତିଷ୍ଠା ହେବ ସିଲିକନ୍ କାର୍ବାଇଡ୍ ପ୍ଲାଣ୍ଟ। ଆମେରିକା ଆଧାରିତ ସିଲିକନ୍ ପାୱାର ଗ୍ରୁପ୍ 1000 କୋଟି ଟଙ୍କା ବିନିଯୋଗରେ ଓଡ଼ିଶାରେ ସିଲିକନ୍ କାର୍ବାଇଡ୍ ଉତ୍ପାଦନ ସୁବିଧା ଖୋଲିବାକୁ ସ୍ଥିର ହୋଇଛି। ଏହି ଗ୍ରୁପର ଭାରତୀୟ ସହାୟକ କମ୍ପାନୀ ରିଆର ପାୱାର ଇଲେକ୍ଟ୍ରୋନିକ୍ସ ଦ୍ୱାରା ବିନିଯୋଗ ହେବ। ପରବର୍ତ୍ତୀ ଖବର, ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ଉପରୁ ଅଙ୍କୁଶ ହଟିଲା। ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା 2021ର ଫଳ ପ୍ରକାଶ ଉପରେ ପୂର୍ବରୁ ରହିଥିବା ଅଙ୍କୁଶ ହଟିଛି। 2023 ଜୁଲାଇ 21ରେ ହାଇକୋର୍ଟ ଜଣେ ଦିବ୍ୟାଙ୍ଗ ପ୍ରାର୍ଥୀଙ୍କ ଆବେଦନର ପ୍ରାରମ୍ଭିକ ଶୁଣାଣି କରି କୋର୍ଟଙ୍କ ବିନା ଅନୁମତିରେ ନିଯୁକ୍ତି ପ୍ରକ୍ରିୟାର ଫଳାଫଳ ପ୍ରକାଶ କରାଯିବ ନାହିଁ ବୋଲି ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ। ଫଳରେ ସମଗ୍ର ସିଭିଲ୍ ସର୍ଭିସ ପରୀକ୍ଷା ଫଳ ଉପରେ ପରୋକ୍ଷରେ କଟକଣା ରହିଥିଲା। ହାଇକୋର୍ଟଙ୍କ ଜୁଲାଇ 21ର ଅନ୍ତରୀଣ ନିର୍ଦ୍ଦେଶରେ ପରିବର୍ତ୍ତନ ପ୍ରସଙ୍ଗ ନେଇ ଓଡ଼ିଶା ଲୋକସେବା ଆୟୋଗ ତରଫରୁ ଏକ ମଧ୍ୟବର୍ତ୍ତୀକାଳୀନ ଆବେଦନ ଦାୟର କରାଯାଇଥିଲା। ପରବର୍ତ୍ତୀ ଖବର, 28ରେ ନୁହେଁ, 29ରେ ହେବ ମହରମ ଛୁଟି। ଚଳିତ ବର୍ଷ ମହରମ ପର୍ବ ପାଇଁ ଜୁଲାଇ 29 ତାରିଖ ଶନିବାରକୁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ପୂର୍ବରୁ ଛୁଟି ତାଲିକାରେ ଜୁଲାଇ 28 ତାରିଖରେ ମହରମ ଛୁଟି ଥିବାବେଳେ ଏହାକୁ ପରିବର୍ତ୍ତନ କରାଯାଇ 29 ତାରିଖ ଛୁଟି ଘୋଷଣା କରାଯାଇଛି। ଗୁରୁବାର ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ବଜାରକୁ ଆସୁଛି ଶସ୍ତା ଇଲେକ୍ଟ୍ରିକ୍ ସ୍କୁଟର। ଭାରତରେ ଇଲେକ୍ଟ୍ରିକ୍ ସ୍କୁଟରର ବିକ୍ରି ବଢ଼ିବା ଦେଖି ଅନେକ ଘରୋଇ ଇଲେକ୍ଟ୍ରିକ୍ ସ୍କୁଟର ନିର୍ମାଣ କରୁଥିବା କମ୍ପାନୀମାନେ ଏହି ଅବସରରେ ଲାଭ ଉଠାଉଛନ୍ତି। ଓଲା ଇଲେକ୍ଟ୍ରିକ୍ ଏହି ସମୟରେ ପ୍ରଥମ ସ୍ଥାନରେ ରହିଛି। ଓଲା ଇଲେକ୍ଟ୍ରିକ୍ 28 ଜୁଲାଇରେ ନିଜର ସବୁଠାରୁ ଶସ୍ତା ଇଲେକ୍ଟ୍ରିକ୍ ସ୍କୁଟର ଓଲା S1 air launch କରିବାକୁ ଯାଉଛି। କମ୍ପାନୀର ଏହି ଶସ୍ତା ଇଲେକ୍ଟ୍ରିକ୍ ସ୍କୁଟର ଫୁଲ୍ ଚାର୍ଜରେ 125 କିଲୋମିଟର ଯାତ୍ରା କରିବ। ଏହି ସ୍କୁଟରର ପ୍ରାରମ୍ଭିକ ଦାମ 1,09,000 ଟଙ୍କା ରହିଛି। ଏହି ଦାମରେ ମାତ୍ର କିଛି ଗ୍ରାହକଙ୍କୁ ଏହି ସ୍କୁଟରର ଲାଭ ମିଳିବ। ଯେଉଁ ଗ୍ରାହକ 28ରୁ 30 ଜୁଲାଇ ମଧ୍ୟରେ ଏହାକୁ କିଣିବେ, ସେମାନଙ୍କୁ ଏହି ଲାଭ ମିଳିବ। ପରବର୍ତ୍ତୀ ଖବର, ମଙ୍ଗଳ ଗ୍ରହକୁ ମହାକାଶଚାରୀ ପଠାଇବ ନାସା। ନାସା ମଙ୍ଗଳ ଗ୍ରହରେ ଅନେକ ପରୀକ୍ଷଣ ଜାରି ରଖିଛି। ମିଶନ ମାର୍ସରେ ଏବେ ନାସା ଲକହିଡ୍ ମାର୍ଟିନ୍ ସହ ମିଶି ପରମାଣୁ ଶକ୍ତିଯୁକ୍ତ ରକେଟ୍ ପ୍ରେରଣ କରିବ ବୋଲି ଯୋଜନା କରିଛି। ଏହି ରକେଟରେ ମହାକାଶଚାରୀଙ୍କୁ ମଙ୍ଗଳ ଗ୍ରହକୁ ପ୍ରେରଣ କରାଯିବ। ପରମାଣୁ ଶକ୍ତିଯୁକ୍ତ ମିଶନର ନାମ ଡ୍ରାକୋ ରଖାଯାଇଛି। ଏଥିରେ 499 ମିଲିୟନ ଆମେରିକୀୟ ଡଲାର ବା ପ୍ରାୟ 3690 କୋଟି ଟଙ୍କା ଖର୍ଚ୍ଚ ହେବ। ପରମାଣୁ ଶକ୍ତିଯୁକ୍ତ ରକେଟରେ କମ୍ ସମୟ ମଧ୍ୟରେ ମଙ୍ଗଳ ଗ୍ରହରେ ପହଞ୍ଚି ହେବ। 2030 ଦଶକର ଶେଷ କିମ୍ବା 2040 ଦଶକର ଆରମ୍ଭରେ ନାସା ମଙ୍ଗଳ ଗ୍ରହକୁ ମାନବ ବା ମହାକାଶଚାରୀ ପ୍ରେରଣ କରିବା ପାଇଁ ଲକ୍ଷ୍ୟ ରଖିଛି। ଏବେ ରକେଟ ମଙ୍ଗଳ ଗ୍ରହକୁ ଯିବା ପାଇଁ ପ୍ରାୟ 7 ମାସ ସମୟ ନେଉଛି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ବଡ଼ ଉପହାର ମିଳିଲା କିଷାନ ସମ୍ମାନ ନିଧିର 14ତମ କିସ୍ତି। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଗୁରୁବାର ଥିଲା ଏକ ବିଶେଷ ଦିନ। କୃଷକମାନେ ଅପେକ୍ଷା କରିଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 14ତମ କିସ୍ତି ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନର ସିକରରେ ଏକ ସରକାରୀ କାର୍ଯ୍ୟକ୍ରମରେ କୃଷକମାନଙ୍କ ପାଇଁ ଏହି ଲାଭଜନକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ରାଜସ୍ଥାନର ସିକରରେ ଏକ ସରକାରୀ କାର୍ଯ୍ୟକ୍ରମରେ କୃଷକମାନଙ୍କ ପାଇଁ ଏହି ଲାଭଦାୟକ ଯୋଜନା ଅଧୀନରେ ଏହି କିସ୍ତି ପ୍ରେରଣ କରିଛନ୍ତି। ସିଧାସଳଖ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ 2000 ଟଙ୍କା ସିଧାସଳଖ ଦେଶର 8.5 କୋଟି ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିଛି। ଏହି 14ତମ କିସ୍ତି ମାଧ୍ୟମରେ 17,000 କୋଟିରୁ ଅଧିକ ଟଙ୍କା ଚାଷୀଙ୍କୁ ହସ୍ତାନ୍ତର କରାଯାଇଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।